ମିଥୁନ ରାଶିରେ ଜନ୍ମଲାଭ କରିଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା। 2026 ମସିହା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଥମେ ଆମେ ଜାଣିବା ଆଜି ମିଥୁନ ରାଶିରେ ସ୍ୱାମୀ କିଏ। ମିଥୁନ ରାଶିର ସ୍ୱାମୀ ବୁଧ ଅଟନ୍ତି। ମୃଗଶୀର୍ଷ, ଆର୍ଦ୍ରା, ପୁନର୍ବସୁ ନକ୍ଷତ୍ରରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନଙ୍କର ମିଥୁନ ରାଶି ହୁଏ। କୁହାଯାଇଛି ଶାସ୍ତ୍ରରେ, ଯେଉଁମାନଙ୍କର ଜନ୍ମ ମୃଗଶିରାର ତୃତୀୟ ଓ ଚତୁର୍ଥ ପାଦରେ ହୁଏ, କା କି, ଆର୍ଦ୍ରା କୁ ଘ ୱ ଛ। ଏହିପରି ପୁନର୍ବସୁ ନକ୍ଷତ୍ରରେ ଯେଉଁମାନେ ଜନ୍ମଲାଭ କରନ୍ତି ସେମାନଙ୍କର ଅକ୍ଷର ହୁଏ କେ କୋ ହା ହି। ବସ୍ତୁତଃ କେ କୋ ହାଟା ଆମର ଆସୁଛି ମିଥୁନ ରାଶିରେ, ଗୋଟେ ପାଦ ପଳାଇ ଯାଉଛି କର୍କଟ ରାଶିକି। ଏଇଭଳି ମିଶ୍ରିତ ନବପାଦରେ ମିଥୁନ ରାଶି ନିର୍ମିତ ହୋଇଥାନ୍ତି। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଆମେ ଜାଣିଲେ, ଏବଂ ଅଯୁଗ୍ମ ରାଶି ଏବଂ ସ୍ତ୍ରୀ ପୁରୁଷ ମିଶ୍ରିତ ରାଶି ବୋଲି କୁହାଯାଇଥାଏ। ବସ୍ତୁତଃ ସ୍ତ୍ରୀ ପୁରୁଷମାନେ ପ୍ରତ୍ୟେକ ରାଶିରେ ଗୋଟେ ଆକୃତି ଅଛି। ଯଦି ଆମେ ଆକାଶରେ ଦେଖିବା, ମେଷବତ ଆକୃତି ହେଇଥିବାରୁ ମେଷ, ସେହିପରି ମିଥୁନବତ ଆକୃତି ହୋଇଥିବାରୁ ତାକୁ ମିଥୁନ ରାଶି କୁହାଯାଇଥାଏ। ଯେମିତି ଗୋଟେ ସ୍ତ୍ରୀ ଆଉ ପୁରୁଷର ମିଶ୍ରିତ ଆକୃତି ଆମକୁ ଆକାଶରେ ଦେଖିବାକୁ ପ୍ରାପ୍ତି ହୁଏ, ତେଣୁ ତାକୁ ସେମାନେ ମିଥୁନର ସଂଜ୍ଞା ପ୍ରଦାନ କରିଛନ୍ତି। ମିଥୁନ ରାଶିର ସ୍ୱଭାବ କେମିତି ହୁଏ? ବସ୍ତୁତଃ ମିଥୁନବାଲା ପ୍ରାୟ ବୁଦ୍ଧିମାନ ହୁଅନ୍ତି ଏବଂ ବାକ୍ପଟୁ, କଥା କହିବାର ଶୈଳୀ ଏମାନଙ୍କୁ ଜଣାଥାଏ। କେମିତି କଥା କହିଲେ ଲୋକମାନେ ସେମାନଙ୍କୁ ପ୍ରସନ୍ନ ହେବେ ସେମାନେ ଜାଣିଥାନ୍ତି। ଅତି ସହଜରେ ସେମାନେ ଲୋକମାନଙ୍କୁ ନିଜର ବଶୀଭୂତ କରିପାରିଥାନ୍ତି। ସେମାନଙ୍କ ପାଖରେ ଯଦ୍ୟପି ବହୁମୁଖୀ ପ୍ରତିଭା ଥାଏ, ତଥାପି ସେମାନେ ଅନେକ ସମୟରେ ନିଜର ନାନାମତି ହେଇଥିବାରୁ ସେମାନଙ୍କର ଏଟିଟ୍ୟୁଡ଼ ଜାଣିବା କଷ୍ଟ ହୁଏ। ସେମାନଙ୍କୁ ରିଏଲି ବୁଝିବା, ଯଦ୍ୟପି ସେମାନେ ବହୁ କାର୍ଯ୍ୟ କରିବାରେ ଦକ୍ଷ ହୁଅନ୍ତି, ଅନେକ ପ୍ରତିଭା ସେମାନଙ୍କ ପାଖରେ ଦେଖାଯାଏ, ଆଦର୍ଶବାଦୀ ମଧ୍ୟ ହୁଅନ୍ତି। କଳା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ସେମାନେ ଉନ୍ନତି କରନ୍ତି। ଶିକ୍ଷା କ୍ଷେତ୍ରରେ, ସଞ୍ଚାର କ୍ଷେତ୍ରରେ ସେମାନଙ୍କର ବିଶେଷ ଅଭିରୁଚି ଦେଖାଯାଏ। ସେମାନେ ମଧ୍ୟ ସଫଳ ହୁଅନ୍ତି। ବିଶେଷ କରି ଗଣିତ କ୍ଷେତ୍ରରେ ବି କେତେ ସଫଳତା ପ୍ରାପ୍ତ କରନ୍ତି। ସେମାନଙ୍କର ବହୁମୁଖୀ ପ୍ରତିଭା, ମଲ୍ଟି ଟ୍ୟାଲେଣ୍ଟ ଦେଖିବାକୁ ଆମେ ପାଇଥାନ୍ତି। କାର୍ଯ୍ୟକ୍ଷେତ୍ରରେ ସେମାନେ କଳା କ୍ଷେତ୍ରରେ ବି କାର୍ଯ୍ୟ କରନ୍ତି। ସଙ୍ଗୀତ, କଳା, ବିବିଧ ପ୍ରକାର କଳାରେ ସେମାନେ ପ୍ରତିଭା ଅର୍ଜନ କରିଥାନ୍ତି। ସେମାନଙ୍କର ଅତିରିକ୍ତ ଦେଖିବାକୁ ଯଦି ଆମେ ଚାହିଁବା, ସେମାନେ ଶିକ୍ଷା କ୍ଷେତ୍ର ସହିତ ମିଡ଼ିଆ କ୍ଷେତ୍ରରେ ମଧ୍ୟ ସେମାନେ କାର୍ଯ୍ୟ କରନ୍ତି। ଅନେକ ପ୍ରେଜେନ୍ସ ଅଫ୍ ମାଇଣ୍ଡ ସେମାନଙ୍କ ପାଖରେ ଦେଖିବାକୁ ମିଳେ। ତାତ୍କାଳିକ ନିର୍ଣ୍ଣୟ ଶକ୍ତି ମଧ୍ୟ ସେମାନଙ୍କଠାରେ ଆମେ ଦେଖିଥାନ୍ତି। ଏଇଭଳି ମିଥୁନ ରାଶିରେ ଅନେକ ଉତ୍ତମ ଗୁଣ ମଧ୍ୟ ରହିଛି। 2026 ମସିହା ସେମାନଙ୍କ ପାଇଁ କେମିତି ଯିବ, କେମିତି ସେମାନଙ୍କ ପାଇଁ 2026 ମସିହାଟି ଲାଭଦାୟକ ହେବ? ବସ୍ତୁତଃ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ହିଁ ଗମନ କରୁଛନ୍ତି। ତେଣୁ ମିଥୁନ ରାଶିର ପ୍ରାୟ ମାର୍ଚ୍ଚ 15 ତାରିଖ ପରେ ବହୁତ ଗୁଡ଼ିଏ ଭଲ ଯୋଗ ଦେଖାଯାଉଛି। ଯେମିତି ମିଥୁନ ରାଶି ଅନେକ ଦିନ ହେଲା ସଂଗ୍ରାମ କରୁଛି ସଫଳତା ପାଇଁ, ଅନେକ କ୍ଷେତ୍ରରେ ତାଙ୍କର ସମସ୍ୟା ଦେଖିବାକୁ ପ୍ରାପ୍ତ ହେଉଛି। ସେଥିପାଇଁ ସେମାନେ ଦୁଃଖିତ ହେବାର କୌଣସି କାରଣ ନାହିଁ। ଅନେକ ସଫଳତା ସେମାନଙ୍କ ପାଖକୁ ଆସୁଛି। ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପାଇଁ ପ୍ରତିଷ୍ଠିତ, ଅର୍ଥାତ୍ ବିଶେଷ ବିଦ୍ୟା ଅର୍ଜନ ବା ସଫଳତା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଯେମିତିକି ମଲ୍ଟି ଜ୍ଞାନ ଅର୍ଜନ କରିଥିବା ବିବିଧ କ୍ଷେତ୍ରରେ ସେମାନେ ସେମାନଙ୍କଠାରୁ ମଧ୍ୟ ଲାଭପ୍ରଦ ଦାୟକ ଜିନିଷ ଗୁଡ଼ିକୁ ସଂଗ୍ରହ କରିପାରିବେ। ଆହୁରି ଯଦି ସେମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତେଣୁ ସେମାନେ ଆହୁରି ହାର୍ଡ଼ୱାର୍କ କରନ୍ତୁ, ସଫଳତା ତାଙ୍କ ଆଖପାଖରେ ଅଛି, ମୋଟେ ନିରାଶ ହେବାର ନାହିଁ, ସଫଳତା ସେମାନଙ୍କୁ ନିଶ୍ଚିତ ମିଳିବ। ଦ୍ୱିତୀୟତଃ, ଯେଉଁମାନେ ନବୀନ ଚାକିରି ଅନ୍ୱେଷଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ସଫଳତାର ମାର୍ଗ ଦେଖାଯାଉଛି। ଧନୋନ୍ନତି ଅର୍ଥାତ୍ ପଦୋନ୍ନତି ସହିତ ଧନପ୍ରାପ୍ତି, ଅର୍ଥାତ୍ ସେମାନଙ୍କୁ ମାର୍ଚ୍ଚ ପରେ, ଅର୍ଥାତ୍ ମାର୍ଚ୍ଚର 15 ତାରିଖ ପରେ ପରେ ସେମାନଙ୍କ ପାଇଁ ଭଲ ଯୋଗ ଆସୁଛି। ଅପ୍ରେଲ, ମେ, ଜୁନ୍ ଏବଂ ଜୁନ୍ର ପ୍ରଥମ ସପ୍ତାହରେ ବୃହସ୍ପତି ମଧ୍ୟ ସେମାନଙ୍କ ପାଇଁ ଆହୁରି ମଙ୍ଗଳମୟ ହୋଇକି ଆସିବେ। ତେଣୁ ସେମାନଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ଅର୍ଥାତ୍ ଆଗକୁ ଦେଖିଲେ ସେମାନଙ୍କର ବିଦ୍ୟା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପଦୋନ୍ନତି କ୍ଷେତ୍ରରେ ବହୁତ ସଫଳତା ସେମାନଙ୍କୁ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ କୌଣସି କୋର୍ଟ କଚେରୀ କ୍ଷେତ୍ରରେ ସଂଗ୍ରାମ କରୁଛନ୍ତି, ସେମାନଙ୍କୁ ବିଜୟର ସମ୍ଭାବନା ବହୁତ ଦେଖାଯାଉଛି। ଆଉ ତାହା ସହିତ ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ବହୁତ ଦିନ ଧରି ପ୍ରଚେଷ୍ଟିତ, କାମ ଚାଲିଛି, କିନ୍ତୁ ଆଶାନୁରୂପ ଅର୍ଥାତ୍ ସଫଳତା, ମାନସିକ ସଫଳତା ପ୍ରାପ୍ତି ଯୋଗ ଦେଖାଯାଉନଥିଲା, ସେମାନଙ୍କୁ ଭଲ ପ୍ରୋଜେକ୍ଟ ଆସିବାର ସମ୍ଭାବନା ଅଛି। ସେମାନେ ମନକୁ ସ୍ଥିର କରିବା, ବସ୍ତୁତଃ ରାଶିର ସ୍ୱଭାବ ଟିକେ ଚଞ୍ଚଳ, ତେଣୁ ସେମାନେ ଅଧିକ ଚଞ୍ଚଳ, ବ୍ୟସ୍ତ ନ ହୋଇ ସେମାନେ ନିଶ୍ଚିତ ରୂପେ ସେମାନେ ପ୍ରତିଷ୍ଠିତ ହେବା ଉଚିତ ଏବଂ ଭଲ ପ୍ରୋଜେକ୍ଟ ସେମାନଙ୍କ ପାଖକୁ ଆସିବ, ଭଲ ଉନ୍ନତି ଦେଖାଯାଉଛି, ବିବିଧ କ୍ଷେତ୍ରରୁ ଆସିବ ସେମାନଙ୍କ ପାଇଁ ସଫଳତାର ଅନେକ ଆଶା ନେଇ ସେମାନଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ଦେଖାଯାଉଛି। ସାମାନ୍ୟ ବର୍ଷା ଆରମ୍ଭରୁ ସେମାନଙ୍କ ପାଇଁ ଟିକେ ଧନ ବ୍ୟୟର ଯୋଗ ଦେଖାଯାଉଛି। ଯାତ୍ରା, ଧନ ବ୍ୟୟ ଏମିତି କିଛି ଦେଖାଯାଉଛି ସେମାନଙ୍କୁ ଆରମ୍ଭରୁ ଟିକେ। ବର୍ଷ ଆରମ୍ଭରେ, ନବ ଆଙ୍ଗଳ ନବବର୍ଷର ଆରମ୍ଭରେ ସେମାନଙ୍କୁ ସେମିତି କିଛି ପ୍ରାପ୍ତି ହେବାର ଅଛି ସମ୍ଭାବନା, କିନ୍ତୁ ସେମିତି ବିଶେଷ କିଛି ଖରାପ ନାହିଁ। ସାମାନ୍ୟ ଯାତ୍ରା ଦେଖାଯାଉଛି, ସାମାନ୍ୟ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖାଯାଉଛି। ହେଲେ ଆଗକୁ ସେମାନଙ୍କ ପାଇଁ ବର୍ଷ ଶେଷ ଏବଂ ଆଗକୁ ଆଗକୁ ଧୀରେ ଧୀରେ ସେମାନଙ୍କର ବିବାହ କ୍ଷେତ୍ରରେ ଯେଉଁମାନେ ନବଯୁବକ ଯୁବତୀ ବିବାହ ପାଇଁ ପ୍ରଚେଷ୍ଟିତ, ନିଜର ପ୍ରେମ କ୍ଷେତ୍ରରେ ସଫଳତା ଅର୍ଜନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହି ରଖିବାକୁ ଚାହୁଁଛି, ସେମାନଙ୍କୁ ବହୁତ କ୍ଷେତ୍ରରୁ ସଫଳତା ମିଳିବ। ହଁ, ସେମାନଙ୍କ ବିବାହ ଜନିତ ସମସ୍ୟା ଦୂର ହେବ। ବୈବାହିକ ଜୀବନ ଯେଉଁମାନେ ଯାପନ କରୁଛନ୍ତି, ଯେଉଁମାନେ ପାରିବାରିକ ସମ୍ପର୍କ ମଧ୍ୟ ଭଲରେ କଟିବ। ନୂଆର ଆଶାର କିରଣ ସେମାନଙ୍କ ପାଖକୁ ନେଇ ଆସିବ। ପ୍ରେମରେ ସଫଳତା ମିଳିବ, ବୈବାହିକ ଜୀବନ ସଫଳତା ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ଅନେକ ସମ୍ଭାବନା ରହିଅଛି ଏବଂ ସେମାନେ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସେମାନେ କେବଳ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବୃହସ୍ପତିଙ୍କର ପ୍ରଦତ୍ତ ବସ୍ତୁ ଗୁଡ଼ିକ ମୁଁ ଯେଉଁ କହିଛି ମୋର ସର୍ଟ ଭିଡ଼ିଓ ଗୁଡ଼ିକରେ, ସେଗୁଡ଼ିକ ସେମାନେ ଦାନ କରନ୍ତୁ। ଆଉ ବୃହସ୍ପତିଙ୍କର ଯେଉଁ ବୀଜମନ୍ତ୍ର ମୁଁ ଜପ କରିଛି, ତାଙ୍କର ବୈଦିକ ମନ୍ତ୍ର, ତାଙ୍କର ଲୌକିକ ମନ୍ତ୍ର, ତାଙ୍କର ତାନ୍ତ୍ରିକ ବୀଜ ମନ୍ତ୍ର, ସେଗୁଡ଼ିକୁ ସେମାନେ ଜପ କରନ୍ତୁ। ଯଥାସମ୍ଭବ ଦାନ କରିବାକୁ ଯଦି ଇଚ୍ଛୁକ ସେମାନେ ଦାନ କରନ୍ତୁ, ଶିବ ଦର୍ଶନ କରନ୍ତୁ। ସେମାନଙ୍କ ପାଇଁ ସଫଳତାର ନବୀନ କିରଣ ନେଇ ଆସୁଛି ଆଗାମୀ ବର୍ଷ। ଆରମ୍ଭରେ ଟିକେ ସମସ୍ୟା ଆସିପାରେ, ସେଥିପାଇଁ ସେମାନେ କୌଣସି ବ୍ୟସ୍ତ ହେବାର ନାହିଁ। ଧୈର୍ଯ୍ୟ ସହିତ ଯଦି କିଛି ସମସ୍ୟା ଆସୁଛି, ତାହେଲେ ନିଜର ଜନ୍ମକୁଣ୍ଡଳୀକି ଦେଖେଇ ସେମାନେ ଆହୁରି ମଧ୍ୟ ସଫଳତା ପାଇଁ ପ୍ରଚେଷ୍ଟିତ ହୋଇପାରିବେ। ଏହିପରି କହିବାକୁ ଗଲେ ମୂଳ ରୂପରେ ମଙ୍ଗଳମୟ ହେବାକୁ ଯାଉଛି ଆପଣଙ୍କ ରାଶି। ଆପଣମାନେ ମାଡ଼ି ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଅଛି। ନମସ୍କାର।